କାଲି ଭାରତବର୍ଷ ପାଳନ କରିବ 73ତମ ସାଧାରଣତନ୍ତ୍ର ଦିବସ। ରାଜତନ୍ତ୍ରରୁ ଚାଲିଥିବା ବେଳେ ଗଣତନ୍ତ୍ରକୁ ଆସିଥିଲା 1950 ମସିହା ଜାନୁଆରୀ 26 ତାରିଖରେ। ତେବେ କାଲି ସାରା ଦେଶ ପାଳନ କରିବା ସାଧାରଣତନ୍ତ୍ର ଦିବସ। ତେବେ ଏହି ଉପଲକ୍ଷେ ପ୍ରତିବର୍ଷ ଜାନୁଆରୀ 26 ହେଉ, ଅଗଷ୍ଟ 15 ହେଉ, ବନ୍ଦେମାତରମ ନାମରେ ପରିଚିତ ଯେଉଁ ବ୍ୟକ୍ତି ଲୋୟର ପିଏମ୍ଜିକୁ ଆସି ନିଜର ପ୍ରତିଭା ଦେଖାଇଥାନ୍ତି, ଜନସାଧାରଣ ମନରେ କେଉଁଭଳି ଭାବରେ ଦେଶାତ୍ମକ ଜାଗ୍ରତ କରିବା ତାଙ୍କର ମୂଳ ଉଦ୍ଦେଶ୍ୟ। ତେବେ ଆମ ପାଖରେ ସିଏ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ପ୍ରତିବର୍ଷ 6 ମାସକୁ ଥରେ ଆପଣ ଲୋୟର ପିଏମ୍ଜି ଆସନ୍ତି, ଲୋକମାନଙ୍କ ମନରେ ଯେଉଁ ସୃଷ୍ଟି ହୁଏ ଦେଶାତ୍ମକ, ତାକୁ ଜାଗ୍ରତ
ଉନ୍ମାଦନା, ଦେଶାତ୍ମକ ଉନ୍ମାଦନା ଗୋଟେ। ଆକ୍ଚୁଆଲି ଆମ ଭିତରେ ପ୍ୟାସନ୍ କମି ହେଉଛି, ଦେଶକୁ ଭଲ ପାଇବାର ପ୍ୟାସନ୍ କମି ହେଉଛି। ଆମେ ହଁ, ଆପଣ କହିଲେ ଯେମିତି ଆଗରୁ କହିଲେ ଯେ ପ୍ରତି 6 ମାସରେ ଆମେ ଆକ୍ଚୁଆଲି ବର୍ଷ ତମାମ କାମ କରୁ, କିନ୍ତୁ ଏଇ ଯେଉଁ 6 ମାସ ଆମେ ଗେଟଅପ୍ରେ ଥାଉ ନା, ସମସ୍ତଙ୍କୁ ଆଟ୍ରାକ୍ଟ କରେ। ଇଏ ତ୍ରିରଙ୍ଗା ଗୋଟେ ଏମିତି ଜିନିଷ, ଆପଣ ଚାଲି ଯାଉଥିବେ, ଦେଖିଦେଲେ ଭାଇବ୍ରେସନ୍ ମୁଁ ଠିଆ ହେଉଛି କହିଲା କ୍ଷଣି। ତ ଆମେ ସେଇ ଜିନିଷଟାକୁ ଆୱାର କରୁ। କେଉଁ ଜିନିଷଟା ଆୱାର କରୁ? ବହୁତ ଆୱାର ଆମେ ସବୁବେଳେ ଷ୍ଟ୍ରିଟ୍ ପ୍ଲେ ଚାଲିଥାଏ ସବୁ ଦେଶର ଭିନ୍ନ ଭିନ୍ନ ପ୍ରାନ୍ତରେ ଆମେ କରୁ ସାମାଜିକ ବାର୍ତ୍ତାବହନକୁ ନେଇ। କିନ୍ତୁ ବର୍ତ୍ତମାନ ଆମେ ଦେଶାତ୍ମକ କାର୍ଯ୍ୟକ୍ରମ ପାଇଁ ଆମେ ଆମର ନାଁ ଆମର ଫେମସ୍ କେବଳ ଦେଶାତ୍ମକ କାର୍ଯ୍ୟକ୍ରମକୁ ନେଇକି ଅଧିକ। ତାର କାରଣ ହେଉଛି ଆମେ ଚାହୁଁ ଯୁବ ସମାଜ ମଧ୍ୟରେ, ସବୁ ଭାରତୀୟ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରାଇବା। ଆଉ ଦେଶପ୍ରେମ ଜାଗ୍ରତ କରିବା ପାଇଁ ଆମେ ସେଥିପାଇଁ ଏସବୁ ନାନା ପ୍ରକାର ଫ୍ୟାନ୍ସି ଡ୍ରେସ୍ରେ ଉପନୀତ ହେଇଛି। ନାନା ପ୍ରକାର ନୁହଁ, ଦେଶଭକ୍ତିର ତିରଙ୍ଗା ରଙ୍ଗରେ ରଙ୍ଗା ହେଇଥାଉଛି ସମସ୍ତେ। ଖାଲି ସେତିକି ନୁହେଁ, ଆମେ ଦେଶକୁ ଏତେ ଭଲ ପାଉ, ଆପଣମାନେ ଜାଣିଛନ୍ତି ଭଲ ଭାବେ। ମୋ ନାଁ ତ ବନ୍ଦେମାତରମ ଆପଣମାନେ ସମସ୍ତେ ଦେଇଛନ୍ତି। ମୋ ପୁଅ ନାଁ ହେଉଛି ତ୍ରିରଙ୍ଗା ପ୍ରିୟଦର୍ଶନ, ଝିଅଟେ ଅଛି ତା ନାଁ ଜୟ ହିନ୍ଦ, ଆଉ ଗୋଟେ ଝିଅ ଅଛି ତା ନାଁ ଇଣ୍ଡିଆନ୍ ସାହୁ। ଏସବୁ ସାର୍ଟିଫିକେଟ୍ ନାଁ।
ତେବେ କାଲି ଦେଶ ଆମର ଗୌରବ ପାଳନ କରିବ, କେତେ ଆପଣ ଉତ୍ସାହିତ ଅଛନ୍ତି?
ଆଜ୍ଞା। ଗୌରବ ପାଳନ କରିବା ବହୁତ ଆମେ ସେଥିପାଇଁ ଉତ୍ସାହିତ ଅଛୁ, କିନ୍ତୁ ଦେଶର ସମସ୍ୟା ବି ବହୁତ ଅଛି, ଯେଉଁଠିକି ମାନେ କିଛି ଗୋଷ୍ଠୀ ଅଛନ୍ତି ଦେଶ ବିରୋଧରେ ସବୁବେଳେ ଗପୁଛନ୍ତି, କିଛି ଗୋଷ୍ଠୀ ଅଛନ୍ତି ମାନେ ଆମରି ଭିତରେ ବାଡ଼ିଆ ବାଡ଼ିଆ, ଆମ ଭିତରେ ଏକତାର ଅଭାବ ରହୁଛି, ଇଣ୍ଟିଗ୍ରେସନର ଅଭାବ ରହୁଛି, ଯେଉଁଥିପାଇଁ ଜଣେ ଜଣକୁ ସନ୍ଦେହ ନଜରରେ ଦେଖୁଛି। ସମସ୍ତେ ଭାରତୀୟ ହେଲେ ମଧ୍ୟ ସନ୍ଦେହ ନଜର କାହାକୁ ଦେଖାହେଉଛି, ମାଇନରିଟି ମେଜରିଟି ଭାବରେ ଆମକୁ ଭାଗ କରିଦିଆହେଉଛି। ଯେମିତି ମୁଁ କହିଦିଏ, ସବୁବେଳେ କହେ, ଆମେ ଯଦି ପ୍ରକୃତରେ ସ୍ୱାଧୀନତା ଆମକୁ ହାସଲ ମିଳିବ ସେତେବେଳେ ଯେତେବେଳେ ଏ ଜାତି ଧର୍ମ ବର୍ଣ୍ଣ ଉଠିଯିବ, ଆମର ପରିଚୟ କେବଳ ଭାରତୀୟ ହେବ, ବାସ୍।
ତେବେ କାଲି ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ, ଆପଣ ଆଜି ଲୋୟର ପିଏମ୍ଜିରେ ଆପଣ ପ୍ରଦର୍ଶନ କରୁଛନ୍ତି, ତ କେତେ ଜଣ ଆସୁଛନ୍ତି ଏବଂ କେବେଠୁ ଏ ଜର୍ଣ୍ଣି ଆରମ୍ଭ କଲେଣି?
ଏ ଜର୍ଣ୍ଣି ଆରମ୍ଭ ହେଲାଣି କାର୍ଗିଲ ୱାର୍ 1999 ପରଠାରୁ। 99 ତ ଯେତେବେଳେ ଥିଲା ଇଏ ମାସରେ ଥିଲା, ସେଇ ମାସରେ ସେଲିବ୍ରେସନ୍ ମାସ ନଥିଲା, ତ ଜାନୁଆରୀରୁ ଆରମ୍ଭ ହେଲା। ପାଖାପାଖି 24 ବର୍ଷ ହେଲା ଆମେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ। 24 ବର୍ଷ ହେଲା କେଉଁ ବର୍ଷ ବନ୍ଦ ନାହିଁ। ଆପଣମାନେ ଜାଣିଛନ୍ତି, ପୂର୍ବ ଦିନ କରୁ, ଗୋଟିଏ ଦିନ ପୂର୍ବ ଦିନ କରୁ, କାରଣ ଏଠି ସରକାର କରନ୍ତି, ଏଇ ରାସ୍ତାରେ ପ୍ୟାରେଡ଼ ହୁଏ, ସେଦିନ ମଧ୍ୟ ଆମେ ସେଲିବ୍ରେସନ୍ କରୁ, କିନ୍ତୁ ଆମେ ତା ପୂର୍ବ ଦିନ କରୁ ଆୱାର କରିବା ପାଇଁ ଯେ ଆମର ବହୁତ ଘର ଅଛନ୍ତି, ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି, ଗୋଟେ ପତାକା ବି ଉଡ଼େଇ ପାରନ୍ତି। ଦୁଃଖ ଲାଗେ, ବହୁତ ଗର୍ବ ଲାଗେ ଆମେ କରୁ ବୋଲିକି କାମ ଯେ ଆମ ପାଖରେ ଅଛି। ଆମର ତ ସବୁବେଳେ ଗେଟଅପ୍ ହିଁ ସବୁବେଳେ ତିରଙ୍ଗା ପାଇଁ ଆମେ। ଆଉ ଆପଣମାନେ ବି ସମସ୍ତେ ଆପଣମାନେ ଆସିଛନ୍ତି, ଆମ ଜନପ୍ରତିନିଧିମାନେ, ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଆପଣ ଯେଉଁଠି ଯାଉଛନ୍ତି ଏଇଟାକୁ କୁହନ୍ତୁ ଯେ ସମସ୍ତେ ଗୋଟେ ପତାକା ଆଟଲିଷ୍ଟ ଘରେ ଉଡ଼ାନ୍ତୁ।
Happy Republic Day. ତ ଆପଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଘରେ ରହିକିରି କୋଭିଡ଼ ନିୟମ ପାଳନ କରିକିରି ଆପଣ ରିପବ୍ଲିକ୍ ଡେଟି ସେଲିବ୍ରେଟ୍ କରନ୍ତୁ। ଓମିକ୍ରନ୍ ଆମର ଦେଶରେ କେତେ ଜୋରସେ ଚାଲିଛି, ତାହେଲେ ଆମକୁ ସତର୍କ ରହିବାକୁ ପଡ଼ିବ। ମାସ୍କ ବ୍ୟବହାର କରନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ସବୁ କରନ୍ତୁ। ଧନ୍ୟବାଦ।
ଓମିକ୍ରନ୍ ପାଇଁ ତ ଆମେ ଘରେ କ୍ଲାସ୍ କରୁଛୁ, ଅନଲାଇନ୍ କ୍ଲାସ୍। ଆମ ସ୍କୁଲ ଫୁଲ ସବୁ ବନ୍ଦ ହେଇଯାଇଛି। ସେଇଥିପାଇଁ ଆମେ ଘରେ ରହିକି ସେଲିବ୍ରେଟ୍ କରିବା କଥା, ଆମେ ଘରେ ରହିକି ଫ୍ଲାଗ୍କୁ ଉଡ଼ିବା କଥା ଆଉ ଫ୍ରିଡ଼ମ୍ ଫାଇଟର୍ସକୁ ସେଇଦିନ ରେସପେକ୍ଟ ଦେଇକି ତାଙ୍କୁ ମନେ ପକାଇବା କଥା। ସେ ଆମ ଇଣ୍ଡିଆ ପାଇଁ ବହୁତ ସାକ୍ରିଫାଇସ୍ କରିଛନ୍ତି ଆଉ ବହୁତ କିଛି କରିଛନ୍ତି।
ତେବେ ନିହାତି ଭାବରେ କାଲି ହେଉଛି ଗୋଟେ ପ୍ରକାର ଗର୍ବ ଏବଂ ଗୌରବର ଦିନ। ନିହାତି ଭାବରେ କାଲି ସାଧାରଣତନ୍ତ୍ର ଦିବସ। ତେବେ ଆପଣମାନେ ଦେଖିପାରୁଥିବେ, ବନ୍ଦେମାତରମ ନାମକ ଯେଉଁ ବ୍ୟକ୍ତି ଥିଲେ, ତାଙ୍କର ଏ ସମସ୍ତେ ତାଙ୍କର ସହଯୋଗୀ ବା ସହଯୋଗୀ କର୍ମୀ କହିଲେ ଚଳିବ, ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ମୁହଁରେ ବିଭିନ୍ନ ପ୍ରକାର ରଙ୍ଗ ତିରଙ୍ଗାର ପତ୍ର ଦେଇ ଆଗ ଆସିଛନ୍ତି ଏବଂ ଲୋୟର ପିଏମ୍ଜିରେ ଦର୍ଶାଇ ଦେବାକୁ ଚାହୁଁଛନ୍ତି ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ଦେଶାତ୍ମକ ଜାଗ୍ରତ ହେଉନାହିଁ, ଦେଶାତ୍ମକ ଜାଗ୍ରତ କେମିତି ହେବ। ତେବେ ବର୍ତ୍ତମାନ ମଧ୍ୟ ସଙ୍ଗୀତ ଜ୍ଞାନ କରୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ସେ ଦୃଶ୍ୟ ଦେଖିବା ପାଇଁ, କଏଦ କରିବା ପାଇଁ, କେଉଁଭଳି ଭାବରେ ସଙ୍ଗୀତ ଜ୍ଞାନ କରୁଛନ୍ତି।
ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ, ଜୟ ହିନ୍ଦ।
ନିହାତି ଭାବରେ ଅତି ସୁନ୍ଦର ଭାବରେ ସଙ୍ଗୀତ ଜ୍ଞାନ କରୁଥିଲେ। ତେବେ ଆମେ କାଲି ସାଧାରଣତନ୍ତ୍ର ଦିବସରେ ଗୋଟିଏ ଜିନିଷ ବା ଗୋଟିଏକୁ ଆମେ ଆଖ୍ୟା କରିବା, କିଭଳି ଯେଉଁଭଳି ଭାବରେ ଏବେ ଦେଶରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଚାଲିଛି, ଯେଉଁଭଳି ଭାବରେ ଗରିବ ସମସ୍ୟା ଚାଲିଛି, କାହା ପାଖରେ ଜବ୍ ନାହିଁ ତ କାହା ପାଖରେ ଖାଇବା ପାଇଁ ଗଣ୍ଡେ ରୁଟି ନାହିଁ, ସେଇଭଳି ଭାବରେ କେମିତି ଆମେ ସମସ୍ତେ ଏକ ସ୍ୱରରେ ରହିବା ଏବଂ ଆମ ଭାଷା ଏବଂ ଆମ ଦେଶ ପାଇଁ କିଛି ଗଢ଼ି ତୋଳିବା, ସମସ୍ତେ ଏକ ସ୍ୱରରେ କହିବା ବନ୍ଦେମାତରମ। ତେବେ ସାଧାରଣତନ୍ତ୍ର କାଲି ଦିବସ ପାଳନ କରାଯାଉଛି, ତେବେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି ସେ ନେଇ ଦେଖିବାର ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।